ବାଲେଶ୍ୱର ପରିବାର ଅଦାଲତ ପରିସରରେ ମାରପିଟ ହେଲେ ସ୍ୱାମୀ ସ୍ତ୍ରୀ। 3 ବର୍ଷ ହେଲା ବିବାହ ବିଚ୍ଛେଦ ପାଇଁ କୋର୍ଟରେ ମାମଲା ଚାଲିଛି। ଆଜି ଥିଲା ତାରିଖ। ଉଭୟ ସ୍ୱାମୀ ସ୍ତ୍ରୀ ଆସିଥିଲେ କୋର୍ଟ, ଆଉ ଏହି ସମୟରେ କଲେଜ ପଢୁଆ ଝିଅ ଉପସ୍ଥିତିରେ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ ସ୍ୱାମୀ। ହେଲମେଟ୍ ମାଡ଼ରେ ଗୁରୁତର ସ୍ତ୍ରୀ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ବାଲେଶ୍ୱର ପରିବାର ଅଦାଲତ ପରିସରରେ ହାତାହାତି। ଛାଡ଼ପତ୍ର ମାମଲାର ବିଚାର ଚାଲିଥିବା ବେଳେ ମାରପିଟ ହେଲେ ଦମ୍ପତି। ସ୍ୱାମୀଙ୍କ ହେଲମେଟ ମାଡ଼ରେ ସଂଜ୍ଞାହୀନ ସ୍ତ୍ରୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଚାନ୍ଦିପୁର ମଝିକିଆ ଅଞ୍ଚଳର ରତିକାନ୍ତ ପାଣିଗ୍ରାହୀ ଓ ରଶ୍ମିରେଖା ପାଣିଗ୍ରାହୀଙ୍କ ଛାଡ଼ପତ୍ର ମାମଲା ପରିବାର ଅଦାଲତରେ ବିଚାରାଧୀନ ରହିଛି। ଏଥିପାଇଁ କୋର୍ଟ ଆସିଥିଲେ ଉଭୟ। ନିଜ ଝିଅ ନାଁରେ ଲୋକଙ୍କ ଆଗରେ କାହିଁକି ଏଣୁତେଣୁ ଗପୁଛ ବୋଲି ପତ୍ନୀ ପ୍ରଶ୍ନ କରିବାରୁ ରତିକାନ୍ତଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା, ଆଉ ପତ୍ନୀଙ୍କୁ ଆକ୍ରମଣ କରିଦେଇଥିଲେ ସେ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଫ୍ୟାମିଲି କୋର୍ଟ ଭିତରେ ମ୍ୟୁଚୁଆଲ ଚାଲିଥିଲା। ତାଙ୍କ ଦୁଇ ଜଣଙ୍କ ଭିତରେ ଯୁକ୍ତିଯୁକ୍ତା ହେଇଛି, ଯାହାଫଳରେ କି ତାଙ୍କ ସ୍ତ୍ରୀକୁ ରଖିବା ପାଇଁ ତାଙ୍କ ସ୍ୱାମୀ ମନା କରିଦେଲେ। ସ୍ତ୍ରୀ ଜଣକ ଏଗ୍ରେସିଭ୍ ହେଇକି ଆସି ସ୍ୱାମୀର କଲରଟାକୁ ଧରି ନେଇଥିଲେ, ଯାହାଫଳରେ କି ସ୍ୱାମୀ ତାଙ୍କ ଧରିଥିବା ହେଲମେଟରେ ତାଙ୍କୁ ପିଟିଦେଲେ।
ଗୋଟେ ପୁରୁଷ ଲୋକ ଗୋଟେ ସ୍ତ୍ରୀ ଲୋକକୁ ପିଟୁଛି, ହେଲମେଟରେ ବାଡ଼ଉଛି। ଏତିକି ଘଟଣା ମୁଁ ଦେଖିଛି। ତାପରେ ସେ ସ୍ତ୍ରୀ ଲୋକଟା ସେନ୍ସଲେସ୍ ହେଇଯାଇଛି। ଫୋନ୍ କଲେ ଆମ୍ବୁଲାନ୍ସ ଗାଡ଼ିକି, ଆମ୍ବୁଲାନ୍ସ ଗାଡ଼ି ଆସି ପହଞ୍ଚିକି ମେଡ଼ିକାଲରେ ତାଙ୍କୁ ସାମ୍ବାଦିକ ଭାଇମାନଙ୍କର ସାହାଯ୍ୟ ହେତୁ ସେ ଆଜି ଆସିକି ଏଠି ପହଞ୍ଚିଛି।
ଝିଅ ଉପସ୍ଥିତିରେ ମାରପିଟ ହେଉଥିଲେ ବାପା ମା। ଝିଅର ବାରଣ ମାନିବାକୁ ପ୍ରସ୍ତୁତ ନଥିଲେ କେହି। ବାପା ରତିକାନ୍ତ ହେଲମେଟରେ ମା ରଶ୍ମିରେଖାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଶକ୍ତ ଆଘାତ କାରଣରୁ ଅଚେତ ହୋଇପଡ଼ିଥିଲେ ସେ।
ଗଣ୍ଡଗୋଳ ହେଲା ପରେ ମା ଯେଉଁଠୁ ପଚାରିଲେ କି ତମେ ମୋ ନାଁରେ କ'ଣ ପାଇଁ ମିଛ କଥା କହୁଛ? ମୋ ନାଁରେ କହିଲ, ମୋ ଝିଅ ନାଁରେ କ'ଣ ପାଇଁ କହୁଛ? ସେଇ କଥାରୁ କହିବାରୁ ବାପା ତାଙ୍କୁ ହେଲମେଟରେ ପିଟିଲେ।
ବାଲେଶ୍ୱର ଫ୍ୟାମିଲି କୋର୍ଟରେ ଦିନକୁ ଦିନ ବଢ଼ୁଛି କେସ୍ ସଂଖ୍ୟା। କେତେବେଳେ ସ୍ୱାମୀ ତା ସ୍ତ୍ରୀ ଉପରେ ଉତ୍କ୍ଷିପ୍ତ ହୋଇ ଏସିଡ୍ ମାଡ଼ କରୁଛି ତ ଆଉ କେତେବେଳେ କୋର୍ଟ ପରିସରରେ ସ୍ୱାମୀ ସ୍ତ୍ରୀର ମୁଣ୍ଡକୁ ହେଲମେଟରେ ପିଟୁଛି। ଆଉ ବାପା ମାଆଙ୍କର ଏହି ବିଚ୍ଛେଦ ମାମଲାରେ ଘାଣ୍ଟି ହେଉଛନ୍ତି ପିଲାମାନେ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।